ତେବେ ହଁ, ଏହି ଦୁର୍ଲଭ ତଥା ମୂଲ୍ୟବାନ ଜୀବନରେ ମଣିଷ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ନିଷ୍ପତ୍ତି ନେଇଥାଏ। ଅନେକ କିଛି କାର୍ଯ୍ୟ ତା'ର ବହୁତ ସଫଳତା ପାଇଥାଏ ଏବଂ ଅନେକ କିଛି କାର୍ଯ୍ୟ ମଧ୍ୟ ବିଫଳତା ଆଡ଼କୁ ଗତି କରିଥାଏ। କାରଣ କ'ଣ? ଏହାର ଉତ୍ତର ହେଉଛି ଆମେମାନେ। ଆମମାନଙ୍କର ସହଯୋଗର ଅଭାବ ହିଁ ତା'ର ବିଫଳତାର କାରଣ। ତେଣୁ ଏତେ କୁଣ୍ଠାବୋଧ କାହିଁକି? ଏବେ ସମୟ ଆସିଛି ସହଯୋଗର ହାତ ବଢ଼େଇ ଅନ୍ୟମାନଙ୍କୁ ବିଫଳତାରୁ ସଫଳତା ଆଡ଼କୁ ଟାଣି ନେବା। ଜୟ ଜଗନ୍ନାଥ। ବଡ଼ମାନଙ୍କୁ ଭକ୍ତି, ସାନମାନଙ୍କୁ ଶ୍ରଦ୍ଧା ଏବଂ ମୋର ସମବୟସ୍କମାନଙ୍କୁ ଶୁଭେଚ୍ଛା ଜଣାଇ ଆଜିର ମୋର ପ୍ରଥମ ବ୍ଲଗ୍ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରୁଛି। ହଁ, ମୋ ଚେହେରା ଆପଣମାନଙ୍କୁ ନୂଆ ଲାଗିପାରେ, ଆପଣମାନଙ୍କ ପାଖରେ କୌଣସି ପ୍ରକାର କୌତୂହଳ ନଥାଇପାରେ ମୋ ବିଷୟରେ ଜାଣିବା ପାଇଁ, କୌଣସି ପ୍ରକାର ଆଗ୍ରହ ବି ନଥାଇପାରେ ମୋ ବିଷୟରେ ଶୁଣିବା ପାଇଁ। କାହିଁକି ନା ମୁଁ ଏତେ ବଡ଼ ୟୁଟ୍ୟୁବର୍ ନୁହେଁ ଯାହାକି ଆପଣମାନଙ୍କ ପାଇଁ ଆଗ୍ରହ ଆଣିବ ମୋର ଜୀବନଚର୍ଯ୍ୟା ବିଷୟରେ ଜାଣିବା ପାଇଁ। ତେବେ ହଁ, ଯେତେ ବି ବଡ଼ ୟୁଟ୍ୟୁବର୍ ହୁଅନ୍ତୁ ନା କାହିଁକି, ସମସ୍ତେ ଛୋଟରୁ ବଡ଼ ହେଇଛନ୍ତି। ହଁ, ଛୋଟରୁ ସେମାନଙ୍କୁ ଆପଣମାନଙ୍କର ସହଯୋଗ ମିଳିବା ଦ୍ୱାରା ସେମାନେ ବଡ଼ ଆଡ଼କୁ ଯାଇଛନ୍ତି। ତେବେ ମୁଁ ବି ସେ ଦୁଃସାହସ କରିଛି ବଡ଼ ୟୁଟ୍ୟୁବର୍ଟେ ହେବା ପାଇଁ। ତେଣୁ ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି। ମୁଁ କହିଥିବା ଅନୁଚିନ୍ତାକୁ ପାଥେୟ କରି ଆପଣମାନଙ୍କର ସହଯୋଗ ହିଁ ମୋତେ ସଫଳତା ଆଡ଼କୁ ଅଗ୍ରସର କରାଇ ନେବ। ତେଣୁ ଆସନ୍ତୁ, ମୋତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ମୁଁ ଦେଖିଥିବା ସ୍ୱପ୍ନଟିକୁ ସାକାର କରିବାରେ ମୋତେ ସହଯୋଗ କରନ୍ତୁ। ଏଇ ବ୍ଲଗ୍ଟି ହେଉଛି ମୋର ପ୍ରଥମ ବ୍ଲଗ୍। ଏଇ ବ୍ଲଗ୍ରେ ମୁଁ ମୋର ପରିଚୟ ଦେବା ପାଇଁ ଚାହୁଁଛି, କାରଣ ମୁଁ ଯେତେ ବି ୟୁଟ୍ୟୁବର୍ମାନଙ୍କର ବ୍ଲଗ୍ ଦେଖିଛି, ସେମାନେ ପ୍ରଥମେ ସେମାନଙ୍କର ପରିଚୟ ହିଁ ଦେଇଥାନ୍ତି। ତ ମୋର ପରିଚୟ ଦେବା ପାଇଁ ମୁଁ ଚାହୁଁଛି। ମୋର ନାଁ ହେଉଛି ରାଜେଶ୍ୱରୀ ବେହେରା। ଆପଣମାନେ ଭୁବନ ଗ୍ରାମ ଜାଣିଥିବେ, ଏସିଆ ମହାଦେଶର ସବୁଠାରୁ ବଡ଼ ଗ୍ରାମ, ଯାହାକି ଓଡ଼ିଶା ରାଜ୍ୟ ଢେଙ୍କାନାଳ ଜିଲ୍ଲାରେ ଭୁବନ ଗ୍ରାମଟି ଅବସ୍ଥିତ। ଆଉ ମଧ୍ୟ ଭୁବନ ବ୍ଲକରେ ନୀଳକଣ୍ଠପୁର ଯେଉଁ ଗ୍ରାମ ଅଛି, ସେଇ ଗ୍ରାମରେ ଆମର ଶହୀଦ ବାଜି ରାଉତଙ୍କର ଜନ୍ମସ୍ଥାନ। ସେଇ ଭୁବନ ବ୍ଲକରେ ଆମର ବାପାଘର ଗାଁ ରହିଛି। ତାପରେ ସେକେଣ୍ଡ ଆମେ ଆସିବା ଆମ ଶାଶୁଘର। ଶାଶୁଘର ଆପଣମାନେ ଜୋରନ୍ଦା ଜାଣିଥିବେ, ଯାହାକି ମହିମା ଧର୍ମ ପାଇଁ ବିଶ୍ୱ ପ୍ରସିଦ୍ଧ। ମାଘ ମାସ ସପ୍ତମୀରେ ଜୋରନ୍ଦା ମେଳା ହୋଇଥାଏ। ସେଇ ଜୋରନ୍ଦାଠୁ ଆମ ଶାଶୁଘର 7 କିଲୋମିଟର ଦୂରରେ ରହିବ, ଯାହାକି ଗୋନ୍ଦିଆ ବ୍ଲକରେ ଯାଉଛି। ଶାଶୁଘର ଆଉ ବାପଘର ମଝିରେ ବ୍ରାହ୍ମଣୀ ନଦୀ, ଆପଣ ଜାଣିଥିବେ, ବ୍ରାହ୍ମଣୀ ନଦୀ ରହିଛି। ତାପରେ ଆସିବି ସ୍ୱାମୀଙ୍କ କଥା। ସ୍ୱାମୀଙ୍କ ନାଁ ମୋ ଚ୍ୟାନେଲରେ ତାଙ୍କ ନାଁ ଆପଣ ପାଇଯିବେ, ମୋ ସ୍ୱାମୀଙ୍କ ନାଁ ଅଛି ସେଥିରେ। ତାପରେ ଶାଶୁଘରେ ଶାଶୁ, ଶ୍ୱଶୁର, ମୋର 3 ଜଣ ଦିଅର, 2 ଜଣ ଯା, ଗୋଟେ ପୁତୁରା, ଗୋଟେ ଝିଆରୀ ଅଛନ୍ତି। ମୋର ଗୋଟେ ଝିଅଟେ ଅଛି। ଆଉ ବାପା ଘରେ ମୋର ବାପା, ମା, ଭାଇ ଅଛନ୍ତି। ମୋର ଜଣେ ନାନୀ ଅଛନ୍ତି, ତାଙ୍କର ବାହାଘର ହେଇଯାଇଛି। ନାନୀ, ଭାଇନା ଆଉ ଗୋଟେ ପୁତୁରା ଅଛନ୍ତି। ତେବେ ଏତିକି ହେଉଛି ମୋ ଫ୍ୟାମିଲି ବିଷୟରେ ମୁଁ କହିଲି। ୟାଠୁ ଅଧିକ ପରେ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କର ସହଯୋଗରେ ହିଁ ମୁଁ ଆଗକୁ ବଢ଼ିବି। ସେଥିପାଇଁ ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଦରକାର। ତେବେ ମୁଁ ଆଗକୁ ଆହୁରି ବହୁତ ବଢ଼ିଆ କଣ୍ଟେଣ୍ଟ ନେଇକି ଆସୁଛି। ଆପଣମାନେ ମୋର ନେକ୍ସଟ ପାର୍ଟକୁ ୱେଟ୍ କରନ୍ତୁ। ଆମେ ଓଡ଼ିଆ ଭାରି ବଢ଼ିଆ।